ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ବେଶୀ ଆଜି କଥା ହେବାନି, ବେଶୀ ଗପିବାନି, କାରଣ ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଯେ ମୋ ଚ୍ୟାନେଲ୍ ହେଉଛି ବ୍ୟୁଟି ରିଲେଟେଡ୍ ଭିଡ଼ିଓ ସବୁକିଛି ରହୁଛି ମୋ ଚ୍ୟାନେଲରେ। ତ ବେଶୀ କଥା ହେବାର ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ଚାଲନ୍ତୁ, ଶୀତ ଦିନ ତ ଅଲରେଡ଼ି ଚାଲିଛି, ବହୁତ ଆଡ଼େ ଥଣ୍ଡା ବି କମ୍ ହେଇଗଲାଣି, କିନ୍ତୁ ଯେଉଁ ସକାଳର କ୍ଲାଇମେଟ୍ ଯେମିତି ହେଉଛି, ନିହାତି ଭାବେ ମୁହଁ ଫାଟିବାର ଚାନ୍ସେସ୍ ବହୁତ ଥାଏ। ତ ଆଜି ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ କହିବି। ତା ପୂର୍ବରୁ ମୁଁ କହିନେଉଛି, ଏପଟେ ଯେଉଁ ଦେଖାଉଛି, ମୁଁ ଗୋଟେ ଯେଉଁ ଫେସ୍ ୱାଶ୍ ପାଉଡ଼ର ବନେଇଥିଲି, ଏଇଟାକୁ ମୁଁ କେମିତି ୟୁଜ୍ କରିବି ମୁଁ ସେଥିରେ ଦେଖେଇ ନଥିଲି। ତ ଆଜି ସେଇଥିରେ ହିଁ ଆମେ ରେମେଡ଼ିଜ୍ଟି ବନେଇବା ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେଇ ଯେଉଁ ପାଉଡ଼ରଟି ଆମ ଫେସ୍ରେ କେତେ ବଢ଼ିଆ କାମ ଦେଉଛି। ତ ଅଲରେଡ଼ି ମୁଁ ତ ବନେଇକି ଲଗେଇ ସାରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ ସେତିକି ସୁଯୋଗ ମିଳିନଥିଲା। ତ ଚାଲନ୍ତୁ, ଏପଟେ ଯେଉଁ ପାଉଡ଼ରଟି ଆପଣମାନଙ୍କୁ ଦେଖାଉଛି, ସେଇଥିରେ ଆମେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ଆଉ ଆମ ଫେସ୍ରେ ଆପ୍ଲାଏ କରିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେତେ ସୁନ୍ଦର ରେଜଲ୍ଟ ଆସିଲା, ଆପଣମାନେ ନିଜେ ବି ଦେଖିପାରିବେ। ତ ତାକୁ ଆମେ ଦୁଇ ପ୍ରକାରର ୟୁଜ୍ କରିପାରିବା। ତ ଦେଖନ୍ତୁ, ଏଇଥିରେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲରେଡ଼ି ମେନସନ୍ କରିସାରିଛି। ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଯେଉଁମାନେ ଦେଖିନାହାନ୍ତି ନିହାତି ଭାବେ ଯାଇକି ଦେଖିବେ। ଦେଖନ୍ତୁ, ୟାକୁ ଆପଣମାନେ ଫେସ୍ ୱାଶ୍ ହିସାବରେ ବି ୟୁଜ୍ କରିପାରିବେ, ମାନେ ଜଷ୍ଟ ଖାଲି ଗୋଲାପ ଜଳ ହଉ ବା ନର୍ମାଲ ପାଣିରେ ଆପଣ ଫେସ୍ରେ ଲଗେଇକି ଜଷ୍ଟ ଟିକେ ହାଲକା ମସାଜ କରିକି ଧୋଇପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏଇଟାକୁ ଲଗେଇକି ଦେଖେଇବି ଗୋଟେ ଫେସ୍ ପ୍ୟାକ୍ ଭଳିଆ, ଆଉ ଏତେ ଆମେଜିଂ କାମ ଦେବ, କାହିଁକି ନା ୟା ସହିତ ଆମେ ଗୋଟେ ଏତେ ସୁନ୍ଦର ଜିନିଷ ଆଡ଼୍ କରିବା ଯେଉଁଟା ଆମ ଫେସ୍କୁ ବହୁତ ହି ଗ୍ଲୋ କରେଇବ। ତା ସହିତ ଆପଣଙ୍କର କମ୍ପ୍ଲେକ୍ସନ୍ ଯାହା ବି ଥାଉ, ତାକୁ ଗୋଟେ ମାନେ ଯେଉଁ ସେଡ୍ କୁହନ୍ତି, ନିହାତି ଭାବେ ବଢ଼ିଆ ଭାବରେ ମାନେ ବଢ଼େଇବ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ରେମେଡ଼ିଜ୍ଟି। ତ ପାଉଡ଼ରଟା ତ କେମିତି ବନା ହେଇଛି ସେ ଭିଡ଼ିଓରେ ଅଲରେଡ଼ି ଅଛି, ତେଣୁକରି ମୁଁ ଏଥିରେ କିଛି ବି କହୁନି। ତ ଏଇ ପାଉଡ଼ର ସହିତ ଆପଣ ଯେକୌଣସି ଜିନିଷ ଲଗେଇ ପାରିବେ ଆଡ଼୍ କରିକି। ଆପଣ ଦହି ନେଇପାରିବେ, କଞ୍ଚା କ୍ଷୀର ନେଇପାରିବେ, ଆଉ ଗୋଲାପ ଜଳ ନେଇପାରିବେ, ନର୍ମାଲ ପାଣି ବି ଆପଣମାନେ ନେଇପାରିବେ। କିନ୍ତୁ ଆଜି ଯେଉଁ ରେମେଡ଼ିଜ୍ଟି ବନେଇବା, ତା ସହିତ ଆମେ ଏଥିରେ ଆଡ଼୍ କରିବା, ମୁଁ ନେଇଛି ଏଠି କ୍ଷୀର ସର। ଦେଖନ୍ତୁ, କ୍ଷୀର ସର। ଆଉ ସମସ୍ତେ ଜାଣିଛନ୍ତି ଆମେ ଯେ କ୍ଷୀର ସର ଆମ ମୁହଁ ପାଇଁ କେତେ ବଢ଼ିଆ, ବହୁତ ସୁନ୍ଦର ଗ୍ଲୋ ଆଣେ, ସାଇନ୍ ଆଣେ, ଆଉ ଶୀତ ଦିନ ପାଇଁ ତ ପୁରା ବେଷ୍ଟ। ତ ଏଇ ଯେଉଁ କ୍ଷୀର ସରଟିକୁ ଆମେ କ'ଣ କରିବା, ଯେଉଁ ଜାଗାରେ ବି ଆପଣ ବନେଇବେ, କ୍ଷୀର ସରଟାକୁ ଟିକେ ଭଲସେ ଏମିତି ଗୋଳେଇ ନେବେ, ଯାହାଦ୍ୱାରା କି ଯେତେବେଳେ ପାଉଡ଼ରଟା ଆପଣ ମିଶାଇବେ ସେଟା ଭଲସେ ମିକ୍ସ ହେବ। ତ ଦେଖନ୍ତୁ, ମୁଁ ଏଇଟାକୁ ଭଲସେ ଏବେ ଗୋଳେଇ ନେଉଛି। ଗୋଟେ କ୍ରିମି କନସିଷ୍ଟେନ୍ସିରେ ଆମେ ତାକୁ ବନେଇ ନେବା। ତାପରେ ଆମେ ଏଇଥିରେ ସେ ପାଉଡ଼ରଟି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଦରକାର ସେତିକି ହିଁ ଆଡ଼୍ କରିବେ। ତ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଚାହିଁଲେ ଆପଣ ଏଥିରେ ଟିକେ କଞ୍ଚା କ୍ଷୀର ଆଡ଼୍ କରିପାରିବେ ବା ସିଝା କ୍ଷୀର ବି ନେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଏଥିରେ ଅଳ୍ପ ଟିକେ ସିଝା କ୍ଷୀର ହଉ, କଞ୍ଚା କ୍ଷୀର ହଉ ବା ଗୋଲାପ ଜଳ ମିଶେଇକି ତାକୁ ଗୋଟେ ବହୁତ ସୁନ୍ଦର ପ୍ୟାକ୍ ପରିକା ରେଡ଼ି କରିବେ। ତ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ପ୍ୟାକ୍ ବର୍ତ୍ତମାନ ପୁରା ରେଡ଼ି। ତ ମୋତେ ଯେତିକି ଦରକାର ମୁଁ ସେତିକି ହିଁ ଏଥିରେ ନେଇଛି। ତ ଫାଷ୍ଟ ଆମେ କ'ଣ କରିବା, ଫେସ୍କୁ ଟିକେ କ୍ଲିନ୍ କରିନେବା। ଦେଖନ୍ତୁ, ମୁଁ ଏଠି ୱାଇପ୍ ନେଇଛି। ଆପଣମାନେ ଚାହିଁଲେ ନର୍ମାଲ ପାଣିରେ ବି ଫେସ୍କୁ ଭଲସେ ଧୋଇପାରିବେ। ଫେସ୍କୁ କ୍ଲିନ୍ କରିବା ନିହାତି ଜରୁରୀ। ଯେକୌଣସି ପ୍ୟାକ୍ ଲଗାନ୍ତୁ, ଫେସ୍କୁ ନିହାତି ଭାବେ କ୍ଲିନ୍ କରିବେ। ତ ଫେସ୍ ଏବେ ଭଲସେ କ୍ଲିନ୍ ହେଇଗଲା। ତାପରେ ଆପଣମାନେ କ'ଣ କରିବେ, ଏଇ ପ୍ୟାକ୍ଟିକୁ ଭଲ ଭାବରେ ଫେସ୍ରେ ଲଗେଇ ନେବେ।
କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମ ସ୍କିନ୍କୁ ମାନେ ଭିତରୁ ପୁରା କ୍ଲିନ୍ କରେ। ତା ସହିତ ଯଦି ଆପଣଙ୍କର ଦାଗ ଧପା ଯାହା ବି ଅଛି, ବହୁତ ଦିନର ଦାଗ ରହିଯାଇଛି, କମୁନି, ଆପଣ ୱିକଲି ୟାକୁ ଥରେ ବା ଦୁଇଥର ଆପ୍ଲାଏ କରି ଦେଖନ୍ତୁ, ଦେଖିବେ ସେ ଦାଗ କିଛି ବି ଦୂର ହେଇଯିବ। ବହୁତ ହି ଆମେଜିଂ ଜିନିଷ, ଆପଣମାନେ ଘରେ ବନେଇକି ରଖିନିଅନ୍ତୁ, ଯେତେବେଳେ ଇଚ୍ଛା ହେଉଛି ଲଗେଇ ନିଅନ୍ତୁ।
ତ ଦେଖନ୍ତୁ, ମୁଁ ଏବେ ଫେସ୍ରେ ଭଲସେ ଲଗେଇ ନେଇଛି। ଯଦି ଆପଣମାନେ ଗାଧେଇବା ପୂର୍ବରୁ ଲଗାଉଛନ୍ତି, ନିହାତି ଭାବେ ବେକରେ ଲଗେଇବେ। ମୁଁ ଏବେ ଯେହେତୁ ଗାଧେଇ ସାରିଛି, ତେଣୁକରି ମୁଁ କେବେ ବେକରେ ଆପ୍ଲାଏ କରିବିନି, ପୁଣି ପାଣି ହେବାକୁ ପଡ଼ିବ, କାରଣ ଶୀତ ଦିନ ବହୁତ ଥଣ୍ଡା। ତ ଚାହିଁଲେ ଆପଣ ବେକରେ ବି ଲଗେଇ ପାରିବେ। ତ ୟାକୁ କେତେ ସମୟ ରଖିବେ? ବିଲକୁଲ ବି ଓଦା ଥିବା ପର୍ଯ୍ୟନ୍ତ ନୁହେଁ, ପୁରା ଶୁଖିଯିବ, ଦେଖିବେ ପୁରା ହାର୍ଡ ଟାଇପ୍ର ହେଇଯିବ। କାରଣ ଆମେ ଏଥିରେ ଯେଉଁ ଫେସ୍ ୱାଶ୍ ପାଉଡ଼ରଟା ଆମେ ଏଥିରେ ୟୁଜ୍ କରିଛେ, ତ ଯେଉଁଥିରେ ଯାହା କିଛି ଇନଗ୍ରିଡ଼ିଏଣ୍ଟସ୍ ଅଛି, ବହୁତ ହି ଡ୍ରାଏ। ତ ୟାକୁ ପୁରାପୁରି ଶୁଖିବା ପାଇଁ ଛାଡ଼ିଦେବା। ତାପରେ ଆମେ କେମିତି ଫେସ୍କୁ ଧୋଇବା, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଦେଖନ୍ତୁ, ମୁଁ ଯେଉଁ ଫେସ୍ରେ ଲଗେଇଥିଲି, ଦେଖିପାରୁଥିବେ ଉପର ଗୁଡ଼ାକ।
ତ ଏଇଠୁ ହିଁ ଶୁଖିଛି ବୋଲି ଆପଣମାନେ ଜାଣିନେବେ। ତାପରେ ୟାକୁ କେମିତି ଧୋଇବେ ଦେଖନ୍ତୁ। ଯେକୌଣସି ଉପାୟରେ ଆପଣ ଧୁଅନ୍ତୁ, ବେନିଫିଟ୍ ବହୁତ ବଢ଼ିଆ ପାଇବେ। କିନ୍ତୁ ଯଦି ଆପଣଙ୍କ ଫେସ୍ରେ ବେଶୀ ରାସେସ୍ ହେଉଛି, ଯଦି ବେଶୀ ରେଡନେସ୍ ଆସିଯାଉଛି ଶୀତ ଦିନ ପାଇଁ, ଡ୍ରାଇନେସ୍ ପାଇଁ, ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ନେଇଛି ହାଲକା ଉଷୁମ ପାଣି। ହାଲକା ଉଷୁମ ପାଣି ଟିକେ ନେଇଯିବେ। ଏମିତି ବି ଆପଣ ଯେତେବେଳେ ଏଇ ଫେସ୍ଟାକୁ, ମାନେ ଏଇ ପ୍ୟାକ୍ଟାକୁ ଲଗେଇ ସାରିଲା ପରେ ଆପଣ ଫେସ୍ ଧୋଇବେ, ଟିକେ ପ୍ରିଫର କରନ୍ତୁ ହାଲକା ଉଷୁମ ପାଣି। ଦେଖନ୍ତୁ, ଏଇ ଯେଉଁ ପାଣିରେ ମୁଁ ଏଠି ମିଶେଇବି tea tree oil. Tea tree oil ଆମ ଫେସ୍ ପାଇଁ ବହୁତ ହି ଆମେଜିଂ। ଯଦି ଆପଣଙ୍କର, ଯେମିତିକି ଷ୍ଟାର୍ଟିଂରୁ କହିଲି, ଯଦି ଆପଣଙ୍କର ରେଡନେସ୍ ଆସିଯାଉଛି, ଯଦି ପିମ୍ପଲ୍ସ ହେଉଛି, ଟି ଟ୍ରି ଅଏଲ୍ରେ ପାଣିରେ ଟିକେ 2 ଡ୍ରପ୍ ପକେଇଦେବେ, ବାସ୍ ହେଇଗଲା। ଚାହିଁଲେ ଆପଣ ଏଇ ପାଣିରେ ଫେସ୍କୁ ଭଲସେ ଧୋଇପାରିବେ, କିନ୍ତୁ ଧୋଇଲେ ବହୁତ ପାଣି ଦରକାର ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରିଛି ଦେଖନ୍ତୁ, ଗୋଟେ ଓଦା ଟାୱେଲ୍ ଏମିତି ରୁମାଲ ନେଇଯିବେ ଆପଣ, ଅପୱାର୍ଡ ଡିରେକ୍ସନରେ ଏଇ ପ୍ୟାକ୍ଟିକୁ ପୋଛିବେ। ଏହାଦ୍ୱାରା ଆପଣଙ୍କର ମୁହଁ, ମାନେ ଯେଉଁ ଆମର ଯେଉଁ ଓହଳି ପଡ଼ୁଛି, ସ୍କିନ୍ ଟାଇଟ୍ ହେବ। ତା
ଯଦି ଆପଣଙ୍କ ସ୍କିନ୍ରେ ବହୁତ ହି ଦାଗ ଅଛି, ଗୋଟେ ମାସ ୟୁଜ୍ କରିକି ଦେଖନ୍ତୁ, ଦେଖିବେ ସେ ଦାଗ ବି ଦୂର ହେଇଯିବ।
ଫେସ୍ ହେଇଗଲା ବହୁତ ହି କ୍ଲିନ୍ ଆଉ ଏତେ ସଫ୍ଟ ଲାଗିବ। ଆପଣମାନେ ନିଜେ ଥରେ ଟ୍ରାଏ କରନ୍ତୁ। ଗୋଟେ ଦିନ ୟାକୁ ଫେସ୍ ୱାଶ୍ ପାଉଡର ହିସାବରେ ଆପ୍ଲାଏ କରନ୍ତୁ। ୱିକଲି ଥରେ ଦୁଇଥର ନିହାତି ଭାବେ ଟ୍ରାଏ କରନ୍ତୁ ଏମିତି ଫେସ୍ ପ୍ୟାକ୍ ଭଳିଆ ଲଗେଇବା ପାଇଁ। ତ ଲାଷ୍ଟ ଆମେ ଲଗେଇବା ଏଠି ଆଲୋଭେରା ଜେଲ୍। ଆପଣ ଚାହିଁଲେ ସ୍କିପ୍ କରିପାରିବେ ବା ଫେସିଆଲ ଅଏଲ୍ କିଛି ବି ଯଦି ଅଛି ଲଗେଇ ପାରିବେ, କିନ୍ତୁ ଏଠି ଆଲୋଭେରା ଜେଲ୍ ମୁଁ ଏଠି ଆପ୍ଲାଏ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ନିହାତି ଭାବେ ଏଇ ଫେସ୍ ୱାଶ୍ ପାଉଡରଟିକୁ ଫେସ୍ ପ୍ୟାକ୍ ହିସାବରେ ଲଗାନ୍ତୁ, ଦେଖିବେ କେତେ ଆମେଜିଂ ରେଜଲ୍ଟ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।